ବିନା ପତ୍ର ଝଡ଼ାରେ ଗଛରେ ନୂଆ ପତ୍ର ଆସିନଥାଏ, ଠିକ୍ ସେହିପରି ବିନା କଷ୍ଟ ଏବଂ ସଂଘର୍ଷରେ ମନୁଷ୍ୟର ଭଲ ଦିନ ଆସିନଥାଏ। ବଦ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳାଯାଏ, ତେବେ ସେହି ଅଭ୍ୟାସ ଆପଣଙ୍କର ସମୟକୁ ହିଁ ବଦଳାଇ ଦେଇଥାଏ। କାଲିର ଚିନ୍ତା କର ନାହିଁ। ଯେଉଁ ଭଗବାନ ଆଜି ପର୍ଯ୍ୟନ୍ତ ସମ୍ଭାଳିଛନ୍ତି, ସେ ଆଗକୁ ମଧ୍ୟ ସମ୍ଭାଳି ଦେବେ। ବିଷ ମଧ୍ୟରେ ସେତିକି ବିଷ ନଥାଏ, ଯେତିକି ବିଷ କିଛି ଲୋକ ଅନ୍ୟଙ୍କ ପାଇଁ ନିଜ ଭିତରେ ରଖିଥାନ୍ତି। ଡେରିରେ ବନ, କିନ୍ତୁ ଅବଶ୍ୟ କିଛି ବନ, କାହିଁକି ନା ସମୟ ଆସିଲେ ଲୋକେ ସୁଖ ଦୁଃଖ ପଚାରନ୍ତି ନାହିଁ, ସାମର୍ଥ୍ୟ ପଚାରନ୍ତି। ଏହି ଛୋଟ ଜୀବନରେ ବହୁତ ବଡ଼ ଅନୁଭବ ମିଳିଲା ଶ୍ରୀମାନ କି ସମ୍ବନ୍ଧ ସମସ୍ତଙ୍କ ସହ ରଖ, କିନ୍ତୁ ଆଶା କାହାଠେ ରଖ ନାହିଁ। ଆତ୍ମୀୟତା ଦେଖାଯାଇଥାଏ ଛଳ ଛଳ ହୋଇ ଆଖିରେ, ଏପରି ଗୋଟିଏରେ ଗୋଟିଏ ମିଳିଥାନ୍ତି। ଉତ୍ତମ ମନୁଷ୍ୟ ମଧ୍ୟରେ ସେହି ଗୋଟିଏ ଖରାପ ଅଭ୍ୟାସ ହୋଇଥାଏ କି ସେ ସମସ୍ତଙ୍କୁ ଭଲ ଭାବିଥାଏ। କିଏ କୁହନ୍ତି କି ଟଙ୍କା ସବୁକିଛି କିଣି ଦେଇଥାଏ। ଦମ ଯଦି ଅଛି, ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିକି ଦେଖାଅ। ଯେଉଁଠି ଆପଣଙ୍କୁ ଗମ୍ଭୀରତାରେ ନିଆଯାଏ ନାହିଁ, ସେଠିକୁ ଯିବାର ବନ୍ଦ କରିଦିଅ, ଆବଶ୍ୟକ ପଡ଼ିଲେ କାହାର ଘର ହଉ କିମ୍ବା କାହାରି ହୃଦୟ। ଅହଙ୍କାର ଅନ୍ଧ ମନୁଷ୍ୟକୁ ନା ନିଜର ଭୁଲ ଦେଖାଯାଏ, ନା ଅନ୍ୟ ମନୁଷ୍ୟଠାରୁ ଭଲ କଥା। ମନେ ରଖ, କିଏ ମରିନଥାଏ କାହାରି ବିନା, କାହିଁକି ନା ଏହି ସମୟ ସମସ୍ତଙ୍କୁ ବଞ୍ଚିବାର ଶିଖାଇ ଦେଇଥାଏ। ଜୀବନ ଥରେ ମିଳିଥାଏ, ଏହି କଥା ବିଲକୁଲ ମିଥ୍ୟା ଅଟେ। କେବଳ ମୃତ୍ୟୁ ଥରେ ମିଳିଥାଏ, ଜୀବନ ତ ପ୍ରତିଦିନ ମିଳିଥାଏ। ବିନା ରୁଆରେ ପିଆଜ ମଧ୍ୟ କଟାଯାଇ ନଥାଏ। ଏହା ତ ଜୀବନ ଅଟେ ଶ୍ରୀମାନ, ଏପରି କିପରି କଟିଯିବ? ଜୀବନରେ ଦୁଇ ଲୋକଙ୍କ ଠାରୁ ସର୍ବଦା ଦୂରେଇ ରୁହ। ପ୍ରଥମ ବିଜି ବ୍ୟକ୍ତି ଆଉ ଦ୍ୱିତୀୟ ଅହଙ୍କାରୀ। କାହିଁକି ନା ବିଜି ମନୁଷ୍ୟ ନିଜର ମନ ମୁତାବକ କଥାବାର୍ତ୍ତା କରିଥାଏ ଏବଂ ଅହଙ୍କାରୀ ମନୁଷ୍ୟ ନିଜର ସ୍ୱାର୍ଥ ଥାଇ କଥାବାର୍ତ୍ତା କରିଥାଏ। ଜୀବନରେ ଉପର ତଳ ହେବା ବହୁତ ଆବଶ୍ୟକ ଅଟେ, କାହିଁକି ନା ଇସିଜିରେ ମଧ୍ୟ ସିଧା ଲାଇନର ଅର୍ଥ ମୃତ୍ୟୁ ହୋଇଥାଏ। ଜୀବନରେ ସୁନ୍ଦରତା ହୃଦୟ ଏବଂ ଅନ୍ତଃକରଣରୁ ହେବା ଉଚିତ। ଲୋକେ ବିନା କାରଣରେ ମୁଖ ଏବଂ କପଡ଼ାଠାରେ ଖୋଜିଥାନ୍ତି। ମନୁଷ୍ୟ କ'ଣ ତାହା ଅଧିକ ମହତ୍ତ୍ୱପୂର୍ଣ୍ଣ ନୁହେଁ, ମନୁଷ୍ୟ ଭିତରେ କ'ଣ ଅଛି ତାହା ବହୁତ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସମୟ ତ ଖାଲିରେ ବଦନାମ ହୋଇଥାଏ, ବଦଳିଥାଏ ତ କେବଳ ମନୁଷ୍ୟ ଅଟେ। ସତ୍ୟ ଶୁଣିବାକୁ କେଜାଣି କାହିଁକି ପଛଘୁଞ୍ଚା ଦିଅନ୍ତି ଲୋକେ। ପ୍ରଶଂସା ମିଥ୍ୟା ହେଲେ ମଧ୍ୟ ଶୁଣିକରି ବହୁତ ଖୁସି ହୋଇଯାଆନ୍ତି ଲୋକେ। ସ୍ୱଭାବକୁ ଖାଲିରେ ଚିଡ଼ଚିଡ଼ା କର ନାହିଁ। କିଏ ଛୋଟିଆ କଥା କହିଦେଲେ ନିଜର ହୃଦୟକୁ ବଡ଼ କରିଦିଅ। ସମୟ ପ୍ରତି ସମୟକୁ ବଦଳାଇ ଦେଇଥାଏ, କେବଳ ସମୟକୁ ଅଳ୍ପ ସମୟ ଆବଶ୍ୟକ ହୋଇଥାଏ। କୌଣସି ସମ୍ପର୍କର ଅନ୍ତ ସେବେ ହୋଇଥାଏ, ଯେବେ ସୀମା ବାହାରେ ଅଧିକ ସମ୍ପର୍କ ଅନ୍ୟକୁ ବୋଝ ଲାଗିବାରେ ଲାଗିଥାଏ। ଯିଏ ଜୀବନରେ ଅସାମଞ୍ଜସ୍ୟକୁ ବୁଝିପାରିଲା, ସେ ଶାନ୍ତ ହୋଇଗଲା। ନାଦାନ ହୋଇଥାନ୍ତି ସେହି ଲୋକେ, ଯିଏ କଥା କଥାକେ ତର୍କ କରିଥାନ୍ତି।